ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ହାମଲାରେ ତାଙ୍କୁ ଗୁଳି ହିଁ ବାଜିଥିଲା। ଏକଥାକୁ ଏବେ ସ୍ପଷ୍ଟ କରିଛି ଏଫ୍ବିଆଇ। ଶୁକ୍ରବାର ଏଫ୍ବିଆଇ କହିଛି, ପେନ୍ସିଲଭେନିଆରେ ଟ୍ରମ୍ପଙ୍କ ନିର୍ବାଚନୀ ରାଲି ବେଳେ ତାଙ୍କୁ ହତ୍ୟା ପାଇଁ ଚେଷ୍ଟା କରାଯାଇଥିଲା। ଆକ୍ରମଣରେ ଗୁଳି ଟ୍ରମ୍ପଙ୍କ ଡାହାଣ କାନରେ ବାଜି ଚାଲିଯାଇଥିଲା। ସିଏନ୍ଏନ୍ର ରିପୋର୍ଟ ମୁତାବକ ଏଫ୍ବିଆଇ ଏହି କଥା କହିଛି। ଜୁଲାଇ 13ରେ ପେନ୍ସିଲଭେନିଆ ରାଲିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ଏକ ରାଇଫଲରେ ତାଙ୍କୁ ଗୁଳି କରିଥିଲେ ସ୍ନାଇପର, ଯାହା ତାଙ୍କ କାନରେ ବାଜି ବାହାରି ଯାଇଥିଲା। ହେଲେ ଏହା ପୂର୍ବରୁ ଏଫ୍ବିଆଇ ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ରେ କହିଥିଲେ, ଏହା ସ୍ପଷ୍ଟ ହୋଇନି କି ଟ୍ରମ୍ପଙ୍କୁ ଗୁଳି ବାଜିଥିଲା ନା ଛର୍ରା ବାଜିଥିଲା। ଏ ବିଷୟରେ ଅନୁମାନ କରାଯାଉଥିଲା ଯେ ସତରେ କ'ଣ ଟ୍ରମ୍ପଙ୍କୁ ଗୁଳି କରାଯାଇଥିଲା କି? ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା କି ତାଙ୍କୁ କାଚ ଖଣ୍ଡ ଦ୍ୱାରା ଆଘାତ ଲାଗିଛି, ନୁହେଁ ତ ସେ ତଳକୁ ଖସିପଡ଼ି ଆହତ ହୋଇଯାଇଥିବେ। ସେପଟେ ଏଫ୍ବିଆଇ ନିର୍ଦ୍ଦେଶକଙ୍କ ଏହି ଟିପ୍ପଣୀରେ ଡୋନାଲ୍ଡ ଟ୍ରମ୍ପ ଅସନ୍ତୁଷ୍ଟ ହୋଇଥିଲେ। ସେ ଖ୍ରୀଷ୍ଟୋଫର ରେଙ୍କ ଉପରେ ପାଲଟା ଆକ୍ରମଣ କରି କହିଥିଲେ, ନା, ଏହା ଗୁଳି ହିଁ ଥିଲା ଯାହା ମୋ କାନରେ ବାଜିଥିଲା। କାଚଖଣ୍ଡ ନଥିଲା କି କୌଣସି ଛର୍ରା ନଥିଲା। ଅନ୍ୟପଟେ ଟ୍ରମ୍ପଙ୍କ ପୂର୍ବତନ ହ୍ୱାଇଟ୍ ହାଉସ୍ ଚିକିତ୍ସକ ରୋନି ଜ୍ୟାକ୍ସନ ମଧ୍ୟ ଏଫ୍ବିଆଇ ନିର୍ଦ୍ଦେଶକଙ୍କ ଆକଳନକୁ ଖାରଜ କରିଥିଲେ। କହିଥିଲେ, ଟ୍ରମ୍ପଙ୍କର ଏହି ଆଘାତ ଛର୍ରା ବାଜିବା କାରଣ ନୁହେଁ। ରଏଟର୍ସ ରିପୋର୍ଟ ଅନୁସାରେ ଜ୍ୟାକ୍ସନ ଏକ ବୟାନରେ କହିଛନ୍ତି, ଏହି କଥାର କୌଣସି ପ୍ରମାଣ ନାହିଁ କି ଏହା ଗୁଳି ବ୍ୟତୀତ ଆଉ କିଛି ଥିଲା। ଆପଣଙ୍କୁ କହି ରଖୁଛୁ କି 20 ବର୍ଷୀୟ ବନ୍ଧୁକଧାରୀ ଥମସ୍ କ୍ରୁକ୍ସ ଜୁଲାଇ 13ରେ ବଟଲରରେ ଏକ କ୍ୟାମ୍ପେନ୍ ରାଲିରେ ଗୁଳିକାଣ୍ଡ ଘଟାଇଥିଲେ, ଯେଉଁଥିରେ ଟ୍ରମ୍ପ ଆହତ ହୋଇଥିଲେ। ସେଠାରେ ଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସିକ୍ରେଟ୍ ସର୍ଭିସର ସୁଟରମାନେ ମଧ୍ୟ ଅଭିଯୁକ୍ତକୁ ମାରିଥିଲେ। Bureau report, Ramya News 7 Digital.